ଆଜି ମୁଁ ଆପଣମାନଙ୍କ ପାଇଁ ତୁଳା ପରି ଏକଦମ ନରମ ସ୍ପଞ୍ଜି ଗୋଟେ ରେସିପି ନେଇକି ଆସିଛି, ଯାହାକି ଆପଣ ଘରେ ଥିବା ବହୁତ କମ୍ ସାମଗ୍ରୀରେ ଏହାକୁ ବନେଇକି ଖାଇପାରିବେ। କୌଣସି ବାର୍ଥଡେ ହେଉ କିମ୍ବା କୌଣସି ସ୍ପେଶିଆଲ ଡେ ସେଲିବ୍ରେସନରେ ହେଉ, ଏହାକୁ ଆପଣ ଘରେ ବିନା ଡେକୋରେସନର ଏହି କେକ୍କୁ ଆପଣ ବନେଇକି ଏନ୍ଜୟ କରିପାରିବେ। କୌଣସି ଡେକୋରେସନର ଆବଶ୍ୟକତା ନାହିଁ। ଏକଦମ ନରମ ସ୍ପଞ୍ଜି କେକ୍ ଏମିତି ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏ କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପାତ୍ର ୟୁଜ୍ କରିଛି, ଯାହାଦ୍ୱାରା କି ଆମର ସବୁ ଜିନିଷ ଯେଉଁ ମାପିକି ନେବା ତା ପ୍ରପର୍ ଭାବରେ ମିଶିପାରିବ ଆଉ କେକ୍ଟି ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ପ୍ରଥମେ ମୁଁ ଦେଇଦେଉଛି ଏଠି ଅଧା କପ୍ ତେଲ। ମୁଁ ଏଠି ଖାଇବା ତେଲ କିମ୍ବା ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ତେଲ, ଘିଅ କିମ୍ବା ବଟର୍ ଯାହା ବି ୟୁଜ୍ କରିପାରିବେ। ଅଧା କପ୍ ତେଲରେ ମୁଁ ଏଠି ଅଧା କପ୍ ଚିନିକୁ ପାଉଡ଼ର ବନେଇକି ନେଇଛି। ଏମିତି ବନେଇକି ନେବା ଦ୍ୱାରା ବହୁତ ହି ବଢ଼ିଆ ଭାବରେ ଚିନିର ପାଉଡ଼ର ତେଲ ସହିତ ମିଶିଯିବ ଆଉ ପୁରା ପେଷ୍ଟ ଭଳି ହୋଇଯିବ। ଆପଣ ମଧ୍ୟ ଚିନିକୁ ଏମିତି ପାଉଡ଼ର ବନେଇକି ମିଶାଇବେ, ଯାହାଦ୍ୱାରା କି କେକ୍ଟି ଆପଣଙ୍କର ଏକଦମ ସ୍ପଞ୍ଜି ବନିବ। ଦେଖନ୍ତୁ, ଦେଇସାରିଲା ପରେ ଏମିତି ହ୍ୟାଣ୍ଡ ୱିସ୍କ ହେଉ କିମ୍ବା କୌଣସି ସ୍ପୁନ୍ ସାହାଯ୍ୟରେ ହେଉ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା ଦହି। ତ ଦହି ଏଥିରେ ମୁଁ ଅଧା କପ୍ ନେଇଛି। ଆପଣ ଫ୍ରେଶ୍ ଦହି ନେବେ, ଆଦୌ ଖଟା ଦହି ନେବେନି। ତାକୁ ମଧ୍ୟ ଦେଇକି ଏମିତି ଭଲ ଭାବରେ ମିଶାଇ ନେବେ, ଯେପରିକି ତେଲ, ଚିନିର ପାଉଡ଼ର ଆଉ ଦହି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଆଡ଼୍ କରିବା ମଇଦା। ମଇଦା ଆଡ଼୍ କରିବା ପୂର୍ବରୁ ଏମିତି ଗୋଟେ ଷ୍ଟ୍ରେନର୍ ନେଇଯିବେ। ତାପରେ ଆପଣ ମଇଦାକୁ ଛାଣିକି ମିଶାଇ ନେବେ, ଯାହାଦ୍ୱାରା କି କୌଣସି ଲମ୍ସ କିମ୍ବା ବିଣ୍ଡା ବିଣ୍ଡା ରହିବନି। ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ବ୍ୟାଟରଟି ବନିବ। ମୁଁ ଏଥିରେ 1.5 କପ୍ ମଇଦା ନେଇଛି ଆଉ ଅଧ ଚାମଚ ମୁଁ ନେଇଛି ଏଠି ଖାଇବା ସୋଢ଼ା। ଆକୁ ଭଲ ଭାବରେ ଆମେ ଛାଣି ନେବା। ଯାହା ବି ଏଥିରେ ଖଦଡ଼ା ଥିବ ତାହା ବାହାରିଯିବ। ଦେଖନ୍ତୁ, ଏଥିରେ ଯାହା ବି ଖଦଡ଼ା ଥିଲା ତାହା ବାହାରି ଯାଇଛି। ଆମେ ଏବେ ଆକୁ ବାହାର କରିନେବା। ଆଉ ଦେଖନ୍ତୁ, ଏଠି ଫ୍ଲେଭର୍ ପାଇଁ ମୁଁ ନେଇଯାଇଛି ଅଧା ଚାମଚ ଗୁଜୁରାତିର ପାଉଡ଼ର। ଆପଣ ଚାହିଁଲେ ଭେନିଲା ଏସେନ୍ସ ବି ନେଇକି ଏଥିରେ ବ୍ୟବହାର କରିପାରିବେ। ଏସବୁକୁ ଆମେ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଆକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଯଦି ଆବଶ୍ୟକ ପଡ଼େ ଅଳ୍ପ ଅଳ୍ପ ପରିମାଣର କ୍ଷୀର ଆଡ଼୍ କରିକି ତାକୁ ଗୋଳେଇ ନେବା। ମନେ ରଖନ୍ତୁ, କ୍ଷୀର ରୁମ୍ ଟେମ୍ପରେଚରରେ ରଖିକି ମିଶାଇବେ। ଏକା ସାଙ୍ଗରେ ଅଧିକ କ୍ଷୀର ଆଦୌ ଦେବେନି। ଅଳ୍ପ ଅଳ୍ପ ପରିମାଣର କ୍ଷୀର ଦେଇକି ତାକୁ ଗୋଳେଇ ନେବେ, ଯେପରିକି ଏହା ଗୋଟେ ଥିକ୍ ବ୍ୟାଟର୍ ବନିଯିବ, ପୁରା ପରଫେକ୍ଟ କେକ୍ର ବ୍ୟାଟର୍ ଭଳି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିକି ତାକୁ ଗୋଳେଇବେ। ଆଉ ତା ସହିତ ମିଶାଇବା ପାଇଁ ମୁଁ କିଛି ଆଲମଣ୍ଡକୁ ଏମିତି ସରୁ ସରୁ କାଟିକି ନେଇଛି, ତା ସହିତ କିଛି ଟୁଟି ଫ୍ରୁଟି ନେଇଛି, ଯାହାକି ଆଖିକୁ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତାକୁ ଦେଇକି ମଧ୍ୟ ମୁଁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏ ବ୍ୟାଟର୍ ଆମର ଏକଦମ ରେଡ଼ି ହେଇଯାଇଛି। ଆଉ ଏଇ ବ୍ୟାଟର୍କୁ ଭଲ ଭାବରେ ଫୁଲିବା ପାଇଁ କିମ୍ବା କେକ୍ଟି ଭଲ ଭାବରେ ଫୁଲିବା ପାଇଁ ମୁଁ ଏଠି ଗୋଟେ ପାଉଚ୍ ଇନୋ ନେଇଯାଇଛି। ଇନୋ ମଧ୍ୟ ଭଲ ଭାବରେ ମିଶିବା ପାଇଁ ଅଳ୍ପ ଟିକେ କ୍ଷୀର ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା ଆଉ 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଫୁଲିବା ପାଇଁ। ଏପଟେ ଦେଖନ୍ତୁ, ଆମେ କେଟିନ୍କୁ ସଜାଡ଼ି ନେବା। କେଟିନ୍ରେ ପ୍ରଥମେ ତେଲ ହେଉ କିମ୍ବା ଘିଅ ହେଉ ଗ୍ରୀସ୍ କରିନେବେ। ତାପରେ ଏମିତି ଅଟା ଗୁଣ୍ଡ ଟିକେ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା କି ଆପଣଙ୍କର କେକ୍ଟି ଆଦୌ କେଟିନ୍ରେ ଲାଗିକି ରହିବେନି, ବହୁତ ହି ବଢ଼ିଆ ଭାବରେ ବାହାରିଯିବ। ଦେଖନ୍ତୁ, କେଟିନ୍ରେ ଏମିତି ଅଟା ଦେଇସାରିଲା ପରେ ତାକୁ ଏମିତି ଟିକେ ତଳେ ଟ୍ୟାପ୍ କରିନେବେ, ଯାହାଦ୍ୱାରା କି ଯାହା ବି ଏକ୍ସଟ୍ରା ଅଟା ଗୁଣ୍ଡ ଲାଗିଥିବ ତାହା ବାହାରିଯିବ। ଏବେ ଆମେ ଗୋଳେଇକି ରଖିଥିବା ଏ କେକ୍ର ବ୍ୟାଟରକୁ ଏଥିରେ ଦେଇଦେବା। ଆଉ ଅଳ୍ପ ଉପରୁ ଆପଣ ଗ୍ୟାପ୍ ଛାଡ଼ିକି ରଖିଥିବେ, ପୁରା ଫୁଲ୍ କରିକି ଦେବେନି, ଯାହାଦ୍ୱାରା କି ଆପଣଙ୍କର କେକ୍ଟି ଫୁଲି ପାରିବ। ଏବେ ଦେଖନ୍ତୁ, ବ୍ୟାଟରକୁ ଦେଇସାରିଲା ପରେ ତାକୁ ଅଳ୍ପ ଟିକେ ଡେକୋରେସନ୍ କରିବା ପାଇଁ ଆମେ ଦେଖନ୍ତୁ ଅଳ୍ପ ଟିକେ ଏମିତି ଆଲମଣ୍ଡ କାଟିକି ରଖିଥିଲେ ତାପରେ ଦେଇଦେବା। ଆଉ ଯାହା ବି ଟୁଟି ଫ୍ରୁଟି ରଖିଥିଲେ ତାକୁ ମଧ୍ୟ ଟିକେ ଦେଇଦେବା। ବହୁତ ହି ସୁନ୍ଦର ଦେଖାଯିବ। ବିନା ଡେକୋରେସନ୍ରେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର କେକ୍ଟି ବନିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିଛି ବି ଡେକୋରେସନ୍ର ଆବଶ୍ୟକତା ନାହିଁ। ଏବେ ଆମେ ତାକୁ ବେକ୍ କରିବା। ତା ପୂର୍ବରୁ ଏମିତି ଟିକେ କେକ୍ ଟିନ୍ଟାକୁ ହଲେଇ ନେବେ, ଯାହା ବି ଏୟାର ବବଲ୍ସ ଥିବ ତାହା ବାହାରିଯିବ। ଏବେ ଆମେ ତାକୁ ବେକ୍ କରିବା। ଦେଖନ୍ତୁ, ବେକ୍ କରିବା ପୂର୍ବରୁ ମୁଁ ଏଠି କିଛି ଲୁଣ ଦେଇକି ପ୍ରି ହିଟ୍ କରିବା ପାଇଁ 10 ମିନିଟ୍ ହେବ ଛାଡ଼ି ଦେଇଥିଲି। ଆଉ ଲୁଣ ମଧ୍ୟ ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ଆମେ ଏହି କେଟେନକୁ ଦେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ପୁରା 35 ମିନିଟ୍। ଆଉ 35 ମିନିଟ୍ ପରେ ଦେଖାଉଛି ମୁଁ ଆପଣଙ୍କୁ। ଏମିତି ଦେଖନ୍ତୁ, ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ କଲର୍ ମଧ୍ୟ ପଳେଇ ଆସିଛି ଆଉ କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ତାକୁ ଚେକ୍ କରିନେବା। ଆପଣ ଖଡ଼ିକା ହେଉ କିମ୍ବା ଛୁରୀ ହେଉ, ତାକୁ ଚେକ୍ କରିନେବେ। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, ତାମାନେ ଆମର କେକ୍ଟି ବହୁତ ହି ବଢ଼ିଆ ଭାବରେ ବେକ୍ ହେଇଛି। ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଯାଇକି ତାକୁ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଲା ପରେ ଯାଇକି ମୁଁ ତାକୁ ଡିମୋଲ୍ଡ କରୁଛି। ଦେଖନ୍ତୁ, ସାଇଡ଼ରୁ ମଧ୍ୟ ଛାଡ଼ି ଛାଡ଼ି ଗଲାଣି। ପୁରା ଥଣ୍ଡା ହେଲା ପରେ ଯାଇକି ତାକୁ ବାହାର କରିବେ, ନଚେତ ଆପଣଙ୍କର କେକ୍ଟି ଭାଙ୍ଗି ଯାଇପାରେ। ବାହାର କରିବା ପୂର୍ବରୁ ଏମିତି ଛୁରୀରେ ଚାରିଆଡ଼େ ତାକୁ ଟିକେ ଏମିତି ତାକୁ ବାହାର କରିନେବେ, ଯାହାଦ୍ୱାରା କି ଆପଣଙ୍କର କେକ୍ଟି ବହୁତ ହି ବଢ଼ିଆ ଭାବରେ ବାହାରିଯିବ, ଆଦୌ ଭାଙ୍ଗିବନି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ ଦେଇକି ତାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଏମିତି ନଉଟେଇ ନେଇକି ତାକୁ ଭଲ ଭାବରେ ଟିକେ ବାହାର କରିନେଉଛି। ହାତରେ ପିଟିକି ତାକୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଯାଇଛି, ଆଦୌ ତଳୁ ଲାଗିନି। ବହୁତ ହି ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ପୁରା ନରମ ବନିଛି। ତାକୁ ଏବେ ଆମେ ନଉଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏ କେକ୍ଟି। ଦେଖନ୍ତୁ, ଏଠି ବହୁତ କମ୍ ସମୟରେ ଘରେ ଥିବା କିଛି ସାମଗ୍ରୀରେ ଆମେ ପୁରା ମାର୍କେଟ ଭଳି କେକ୍ ଏଠି ବନେଇକି ରେଡ଼ି କରିପାରିଲେ। ଏମିତି ଏହି ପ୍ରୋସେସ୍ରେ ଆପଣ ଘରେ ମଧ୍ୟ କେକ୍ଟିକୁ ବନାନ୍ତୁ ଆଉ କେମିତି ଲାଗିଲା ତାର ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇ କେକ୍ଟି ବହୁତ ହି ବଢ଼ିଆ ଲାଗୁଥିଲା, ତାର ଟେଷ୍ଟ ବି ବହୁତ ହି ଭଲ ଲାଗୁଥିଲା। ଆଉ କାଟିକି ମୁଁ ଦେଖାଉଛି ଏହା କେତେ ସ୍ପଞ୍ଜି ହୋଇଛି ଆଉ କେତେ ନରମ ମଧ୍ୟ ବନିଛି। ଦେଖନ୍ତୁ, ଆପଣ କାଟିବାରୁ ହିଁ ତ ଜାଣିପାରୁଥିବେ କେତେ ନରମ ବନିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.